Hello friends, welcome back to my channel Fly Free with Monali. ଆଜି ଆପଣମାନଙ୍କୁ ଗୋଟେ ନୂଆ ଆଇଟମ୍ ଆଜି ଶିଖେଇବି, ଆଳୁ ବାଇଗଣ ଆଉ ଛୁଇଁନାଡ଼ିର ମସଲା ଦିଆ ତରକାରୀ। ଚାଲନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ ଅଛି, ଏଠି ପିଆଜ, କଟା ପିଆଜ ଆଉ ଟମାଟୋ, ଆଉ ଏଠି ଆପଣଙ୍କର ବାଇଗଣ, ଆଳୁ ଆଉ ଛୁଇଁନାଡ଼ିକୁ ମୁଁ କାଟିକି ଧୋଇକି ରଖିଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସଟାକୁ ଅନ୍ କରିବେ, କରେଇରେ ତେଲ ପକାଇବେ। ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ, ରିଫାଇଣ୍ଡ ଅଏଲ୍ ଚାହୁଁଛନ୍ତି ଯଦି ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ତେଲ ଗରମ ହେଇଗଲେ ଜିରା ପକାଇବେ। ଜିରା ଟିକେ ଫୁଟିଗଲେ ଫୁଟଣ ଟିକେ ପକାଇବେ। ତାପରେ ଆପଣ ଯେଉଁ କଟା ହେଇଥିବା ପିଆଜକୁ ପକାଇବେ। ଏଇଟା ବହୁତ ଜଲ୍ଦି ଆଇଟମଟା, ଆପଣ ଯଦି ଚାହୁଁଛନ୍ତି ଜଲ୍ଦି, ବହୁତ ଜଲ୍ଦି କରିପାରିବେ ଆଇଟମଟି। ତାପରେ ସେ ପିଆଜକୁ ଟିକେ ଭାଜି ନେବେ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଭଲ ଭାବରେ ଭାଜି ନେବେ ପିଆଜଟିକୁ। ବହୁତ ଅଳ୍ପ ସମୟ ଭିତରେ ଆପଣ ଚାହିଁଲେ ରେଡ଼ି କରିପାରିବେ ଏଇଟା ଆଇଟମଟିକୁ। ଏ ଆଇଟମଟିକୁ ଆପଣ ଚାହିଁଲେ ରୁଟି ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ପିଆଜଟି ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଆପଣ ଅଦା ରସୁଣ ପେଷ୍ଟ ଯେଉଁଟା ଆପଣ କରିଥିବେ ସେଇଟାକୁ ପକାଇଦେବେ। ସେଟାକୁ ମଧ୍ୟ କଞ୍ଚା ମସଲା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବେ। ମସଲା ଟିକେ ଭଲସେ ତେଲରେ ଭାଜିବେ। ତାପରେ ଆପଣ କଟା ହେଇଥିବା ଟମାଟୋ ପକାଇଦେବେ। ଟମାଟୋକୁ ମଧ୍ୟ ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ମସଲା ଟିକେ ଭାଜିବେ। ଆଉ ଟିକେ କଲର୍ ହେବା ପାଇଁ, ଆପଣ ଚାହୁଁଛନ୍ତି ତରକାରୀର କଲର୍ ଟିକେ ଆସିବା ପାଇଁ, ଆପଣ ହଳଦୀ ଆଉ ଏଇ ଟାଇମ୍ରେ ଆପଣ ଲଙ୍କା, ଯେଉଁଟା ଶୁଖିଲା ଲଙ୍କା ଗୁଣ୍ଡ କଲର୍ ପାଇଁ ଆପଣ ପକାଇ ପାରିବେ। ତରକାରୀର ବହୁତ ଭଲ କଲର୍ ଆସିଥାଏ। କଲର୍ ଲଙ୍କା ଗୁଣ୍ଡ ଆପଣ ଟିକେ ପକାଇ ପାରିବେ। ଆପଣ ଚାହିଁଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ ଯଦି ଆପଣଙ୍କୁ ପସନ୍ଦ ନୁହଁ। ତାପରେ ଜିରା ଲଙ୍କାଗୁଣ୍ଡର ଗୁଣ୍ଡ ପକାଇବେ। ତାପରେ ହାଲକା ତାକୁ ଭାଜିବେ। ମସଲା ଟିକେ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବେ। ଦେଖନ୍ତୁ, ମସଲା ଟିକେ ହାଲକା କଲର୍ ଆସିଗଲାଣି। ତାପରେ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ କଟା ଯାଇଥିବା ପରିବା ସବୁ ଏଥିରେ ପକାଇକି, ମସଲାରେ ପକାଇକି ତାକୁ ଭଲ ଭାବରେ କଷିବେ। ଭଲ ଭାବରେ କଷିବା ପର୍ଯ୍ୟନ୍ତ ଭଲ ଭାବରେ କଷିବେ ତାକୁ ମସଲାଟିକୁ। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ତାପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଛୁଇନାଡ଼ି ମସଲା ଦିଆ ଛୁଇନାଡ଼ି ତରକାରୀ ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଆପଣ ଟିକେ ଗରମ ମସଲା ପକାଇ ଓହ୍ଲେଇ ଦେବେ।